ଛତିଶଗଡ଼ରେ ଗହଣା ଦୋକାନ ଲୁଟ୍। ସମ୍ବଲପୁର 5 ଅଭିଯୁକ୍ତ ଗିରଫ। 3 ମହିଳାଙ୍କ ସମେତ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଗ୍ରାହକ ବେଶରେ ଯାଇ 3 ମହିଳା ଲୁଟିଥିଲେ ସୁନା ଗହଣା। ଏପଟେ ସମ୍ବଲପୁରରେ ବି ଚୋରି ପାଇଁ କରୁଥିଲେ ବଡ଼ ପ୍ଲାନ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବେଣାକନ୍ଦା ଗାଁରେ ବଧୂ ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ପୋଡ଼ି ମାରିଦେବା ପରେ ଫିଙ୍ଗି ଦେଇଥିବା ଅଭିଯୋଗ କଲେ ଝିଅ ଘର ପରିବାର। ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭଦ୍ରକ ବାସୁଦେବପୁରରେ ଭୁଲ ଚିକିତ୍ସାରୁ 15 ବର୍ଷର ନାବାଳକର ମୃତ୍ୟୁ ଅଭିଯୋଗ। ମେଡିକାଲରେ ଉତ୍ତେଜନା ସହିତ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ। ଭୁବନେଶ୍ୱରରେ ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। 67 ବର୍ଷୀୟ ଅଭିଯୁକ୍ତ ଗ୍ରୋସରୀ ଦୋକାନୀ ଗିରଫ। ହଷ୍ଟେଲରେ ପଶି ଦୁଷ୍କର୍ମ କରିବା ଅଭିଯୋଗରେ ବାନ୍ଧିଲା ଇନଫୋ ଭ୍ୟାଲି ଥାନା ପୋଲିସ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ରହସ୍ୟ ଭେଦିବାକୁ ବଡ଼ ଅଭିଯାନ। କିଡନାପ ପ୍ଲଟ୍ରୁ ମର୍ଡର ସ୍ପଟ ଯାଇ ଅଭିଯୁକ୍ତକୁ ଧରି ହେଲା କ୍ରାଇମ୍ ସିନ୍ ରିକ୍ରିଏସନ। କେମିତି କରିଥିଲା ନିର୍ମମ ହତ୍ୟା, କଳା କାହାଣୀ ବଖାଣିଲା ଝିଆରୀର ବୟଫ୍ରେଣ୍ଡ କାଳୁ ପ୍ରଧାନ।